ମାମା, ଚାଉମିନ ରେଡି।
ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ।
ଇଏ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ସାମ୍ନାରେ। ବଢ଼ିଆ କ'ଣ, ଆଜି ଗୋଟେ ରେଗୁଲାର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି କ'ଣ କରିବା? ଆଜି ହେଲା ସଣ୍ଡେ। ତ ଏବେ ତ ହେଇଗଲାଣି ସକାଳ। ସକାଳ ବେଳା ମୋ ହଜବେଣ୍ଡ ପଳେଇଲେଣି ପିକନିକ୍। ତ ଆଜି ତାଙ୍କର ଗୋଟେ ପିକନିକ୍ ଥିଲା, ତ ସେ ଗଲେ ପିକନିକ୍। ତ ଆମେ ମା ଝିଅ ଖାଲି ଘରେ। ତ ଝିଅ ଏବେ ତ ଯାଇଛି ବାଥରୁମ୍ ଗାଧେଇ ତାର ତା ନିତ୍ୟକର୍ମ ସାରିବା ପାଇଁକା। ତ ଏଠି ମୁଁ ମୋର ହଜବେଣ୍ଡକୁ ବ୍ରେକଫାଷ୍ଟ ଦେଇକି ସେ ତାଙ୍କର ଗଲେ ଭାରି। ତ ମୁଁ ଏଠି ଟିକେ ବସି ପଡ଼ିଛି ଆସିକି। ଆଜି ଦିନସାରା କ'ଣ କରିବା ମା ଝିଅ ଏକଲା ଏକଲା, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭଲ ହିଁ ଲାଗିବ ଆପଣଙ୍କୁ। ଏଇଠି ମୋର ଭାତ ପାଇଁ ପାଣି ଫୁଟିଲାଣି, ଚାଉଳଟା ପକାଇଦେବା। ଚାଉଳଟା ପକାଇଦିଏ। ଭାତଟା ବସେଇଦେଲି। ଏପର୍ଯ୍ୟନ୍ତ ଆମ ବ୍ରେକଫାଷ୍ଟ ହେଇନି, ଭାତଟା ଆଗେ କରିନେଉଛି। ଝିଅ କହିଲା ଟିକେ ଫ୍ରାଇଡ଼୍ ରାଇସ୍ ଖାଇବ, ତ ମୁଁ କହିଲି ଟିକେ ଜଲ୍ଦି ଭାତଟା ରାନ୍ଧିଦେଲେ ଭଲ। ତ ମୁଁ କ'ଣ ଗୋଟେ ବନେଇଛି, ମୁଁ ଆପଣ ଦେଖନ୍ତୁ କେକ୍। ଏଇଟା ହେଲା ଟିଫିନ୍ କେକ୍, କାଜୁର ଟିଫିନ୍ କେକ୍ ବନେଇଛି। ଆଉ ଏଇଟା ଗୋଟେ ବନେଇଛି ଚକୋଲେଟ୍ ଚିପ୍ସ ବାଲା, ଚକୋ ଚିପ୍ସ ଟିଫିନ୍ କେକ୍। ଏଇଟା ସେଇଟା ଟିକେ ଟିଫିନ୍ କେକ୍ ଭଳିଆ ଦୁଶୁଛି, ଏଇଟା କପ୍ କେକ୍ ଭଳିଆ ଦେଖାଯାଉଛି। ତ ଏଇଟା ସବୁ ବନେଇଛି, ଖାଇବେ ସବୁ, ଝିଅ ବି ଖାଇବ, ସ୍କୁଲ ବି ନେଇପାରିବ ଟିଫିନରେ। ତ ବନେଇଥିଲି, ଆ ରେସିପି ବି ଦିନେ ସେୟାର କରିବି। ବହୁତ ଇଜି କାଜୁ କେକ୍ ବନେଇବା, କାଜୁ ଥିବ ତ ବନେଇଦେବେ, ଇଜି। ତ ଏବେ ସେ ଗାଧେଇକି ଆସୁ, ତାପରେ ଆମେ ଦୁଇ ଜଣ ଯାକ ଟିକେ ବ୍ରେକଫାଷ୍ଟ କରିବା। ଆଉ ଭାତଟା ବସେଇଦେଲି, ଭାତଟା ହେଇଗଲେ ତାକୁ ଗାଳି ଗୋଳିକି ଥୋଇଦେବି। ଆଉ ପଛକୁ ହେଲା ଟିକେ ଫ୍ରାଏଡ଼୍ ରାଇସ୍ ବନେଇବା। ସେ କହିଲା ଫ୍ରାଏଡ଼୍ ରାଇସ୍ ଟିକେ ଖାଇବି, ତ ସେଥିପାଇଁକା ବନେଇବି। ଏଠି ଦେଖନ୍ତୁ, ଅଣ୍ଡା ବି ଆଣି ରଖିଛି। ଏଠି ଆମର ଅଣ୍ଡା ଆସିଛି, ତ ବାବା ଦେଇକି ଯାଇଛନ୍ତି। ସାଙ୍ଗମାନେ, ମୋ ହଜବେଣ୍ଡ ଯେଉଁଠି ଯାଇଥିଲେ ତାର କିଛିଟା କ୍ଲିପ୍ସ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଠି ସେ ଯାଇଛନ୍ତି। ଦେଖନ୍ତୁ, ଟିକେ ମଜା ନିଅନ୍ତୁ।
ଏଇଟା ଅମୂଲ୍ୟଙ୍କ ଫାର୍ମ ହାଉସ୍ ଏଣ୍ଟ୍ରାନ୍ସ। ଏଇଟା ଗୋଟେ ଫୁଲ ଗଛ ଲାଗିଛି। ଏଠି ମୁଗ, ବିରି ସବୁ ଲାଗିଛି। ଗୋଟେ ଆକାଶିଆ ଗଛ, ଧାଡ଼ି ହେଇ ଫୁଲ ଗଛ ଲାଗିଛି। ଏଠି କଦଳୀ ଗଛ ଲାଗିଛି। ଏଟା ଗୋଟେ କୁକୁଡ଼ା ଫାର୍ମ ହେଇଛି। ଏଟା ଟମାଟୋ ଗଛ। ସେପଟେ ଗୋଟେ ପୋଖରୀ ଅଛି। କୁକୁଡ଼ା ଫାର୍ମ ପାଇଁ ତିଆରି ହେଇଛି, କିନ୍ତୁ କୁକୁଡ଼ା ନାହାନ୍ତି। ବ୍ରଏଲର ଫାର୍ମ ଏଟା। ଟମାଟୋ ଗଛ, ତା ଆଗକୁ ବାଇଗଣ ଗଛ ଲାଗିଛି। ଫୁଲ ଫୁଟିଲାଣି, କଷି ଧରିନି। ଏଇଠି କିଛିଟା କୁକୁଡ଼ା ଅଛନ୍ତି। ଶିମ୍ବ ଗଛ ଲାଗିଛି। ଶିମ୍ବ ବି ହେଲାଣି, କଷି ଧରିଲାଣି ବଢ଼ିଆ। ଶିମ୍ବ, ବିନ୍ସ ସବୁ ଲାଗିଛି। ଏଇଟା ଲେମ୍ବୁ ଗଛଟା। ଏଇଟା ବି କୁକୁଡ଼ା ଫାର୍ମ ରହିଲା। ଗାଜର ଗଛ ଲାଗିଛି, ଆଗରେ ମୂଳା ଲାଗିଛି। ତାଙ୍କ ଷ୍ଟାଫ୍ କ୍ୱାର୍ଟର। ଏଠି ସବୁ କଲର୍ ବାର୍ଡ଼, ଦେଶୀ କୁକୁଡ଼ା ସବୁ ରଖାହେଇଛି। ଘଞ୍ଚ ଜଙ୍ଗଲ। ସେପଟେ ରୋଷେଇ ଚାଲିଛି।
ତ ସକାଳେ ତ ବାବା ଅଣ୍ଡା ଟିକେ ଦେଇକି ଦେଇକି ପଳେଇଲେ, କହିଲେ କି କ'ଣ କରିକି ଖାଇବ ତମେ ତମର। ତ ଟିକେ ଫ୍ରାଏଡ଼୍ ରାଇସ୍ ବନେଇକି ଖାଇଦେବା। ଆଉ ଏହା ତ କରିବାର ଅଛି, ଆଉ କ'ଣ? ଏକଲା ଏକଲା ଅଛୁ ଆଜି ମା ଝିଅ, କ'ଣ ଗୋଟେ କରି ଖାଇ ଖୁଇ ଦେଇଥିଲେ ସରିଲା। ମୋ ଝିଅ କହିଲେ, ମାମା ଟିକେ ପ୍ୟାନକେକ୍ ବନାଅ, ପ୍ୟାନକେକ୍ ଖାଇବ ବ୍ରେକଫାଷ୍ଟରେ। ତ ତା ପାଇଁ ଟିକେ ପ୍ୟାନକେକ୍ ବନାଉଛି, ବାନାନା ପ୍ୟାନକେକ୍ ତା ମିକ୍ସଚର୍ ଏଇ। ସେ ବହୁତ ଭଲ ପାଏ ପ୍ୟାନକେକ୍ସ ଖାଇବା ପାଇଁକା। କହିଲେ ହଉ, ବନେଇଦେବା। ଆଉ ପାଇଁ ଟିକେ ପ୍ୟାନକେକ୍ ବନେଇଦେବା। ଭାତଟା ବି ରେଡ଼ି କରି ରଖିଦେଲି, ପରେ ଫ୍ରାଏଡ଼୍ ରାଇସ୍ ହେବ। ସବୁ ପରିବା ପତ୍ର, ଅଣ୍ଡା ଫଣ୍ଡା ସବୁ ମିକ୍ସ କରିକି ମସ୍ତ କିନା ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇଦେବି, ଖାଇଦେବୁ ମା ଝିଅ, ସରିଲା। ଗୋଟେ ଗୋଟେ ଡିସ୍ରେ ଆମର ହେଇଯିବ କାମ। ହଁ, ଟିକେ ନାଇଁ, କିଛି ନାହିଁ, ସେତିକିରେ ହେଇଯିବ। ହଉ, ପ୍ୟାନକେକ୍ଟା ବନାଏ ତା ପାଇଁକା। ଏଇଠି ହେଇଗଲା ମୋର ପ୍ୟାନକେକ୍ ରେଡ଼ି। ଯାଉଛି ଝିଅକୁ ଦେବି। ଚାଲନ୍ତୁ, ମୁଁ ବି ଯାଉଛି ଟିକେ ବ୍ରେକଫାଷ୍ଟ କରିଦିଏ। ଆମେ ଦୁଇ ଜଣ ବସି ପଇଲୁ ଖାଇବା ପାଇଁକା। ମୁଁ କ'ଣ ଖାଇବି?
ମୁଁ ଖାଇବି। ମୋର ଏଇଠି ଅଛି।
କାଜୁ କେକ୍। ଚକୋଲେଟ୍।
Chocolate cake.
ପିଲାଟା ବହୁତ ଲୁଚୁଛୁ କାହିଁକି?
କରନି।
ଏବେ ଆମେ ସବୁ ଖାଇବା ବ୍ରେକଫାଷ୍ଟ। ଖାଇକି କହ କେମିତି ଲାଗୁଛି? ୟମି। ଆଚ୍ଛା ହଉ, ଆମେ ବ୍ରେକଫାଷ୍ଟ କରୁ। ତ ସାଙ୍ଗମାନେ, ଏବେ ଦିନ ବାଜିଲାଣି 1 ବାଜିବ, 12ଟା 35 ହେଲାଣି। ତ ଯାଉଛି ଫ୍ରାଏଡ଼୍ ରାଇସ୍ଟା କରିଦିଏ। ତା ପାଇଁ ସବୁ କାଟିକୁଟି ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୋ ଝିଅ ପଛପଟରେ ବସି ହାତ ଦେଖାଉଛି, ଏଇ ହାଇ ହ୍ୟାଲୋ ବାଇ ବାଇ କରୁଛି। ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ କାଟି କୁଟି ଦେଇଛି, ଆଉ ଅଣ୍ଡା ତ ଅଛି ହିଁ, ସବୁ ପକେଇ ପାକେଇ ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ତ ଚାଲନ୍ତୁ, ଫ୍ରାଏଡ଼୍ ରାଇସ୍ଟା ବନାଏ, ତାପରେ ଲଞ୍ଚ କଲାବେଳେ ଆପଣଙ୍କ ସହିତ ଦେଖା କରୁଛି। ତ ସାଙ୍ଗମାନେ, ବସି ପଡ଼ିଲୁ ଏବେ ଲଞ୍ଚ କରିବା ପାଇଁ। ଆମ ଫ୍ରାଏଡ଼୍ ରାଇସ୍ ରେଡ଼ି, ଗରମା ଗରମ। ଥଣ୍ଡା ଯେଉଁ ହେଉଛି ନା, ତା ଦେହରେ ଟିକେ ଗରମ ଗରମ ଖାନାଟା ବଢ଼ିଆ। ଏଠି ମୋ ଝିଅ ସାଇଡ଼୍ରେ ବସିକି ଖାଉଛି, ସେ ବି ଷ୍ଟାର୍ଟ କରିଦେଲାଣି। ତ ଖାଇଦେବୁ, ତାପରେ କଥା ହେଉଛି ଆପଣଙ୍କ ସହିତ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଆସିଗଲେ। କ'ଣ ଖାଇକି ଆସିଲ?
ଚିକେନ, ଚୁଙ୍ଗୁଡ଼ି।
ଏ ତ ଅନ୍ଧାର, ବହୁତ କଳା ହେଇଯାଇଛ ତମେ।
ଚିକେନ।
ବୁଲି ବୁଲି।
ମାଛ ଆଉ ମଟନ। ବଢିଆ ମଟନ କରିଥିଲେ।
ମଟନ?
ମଟନ।
ବଢ଼ିଆ, କି ଭାଗ୍ୟ! କ'ଣ ଗୋଟେ ନେଇକି ଆଇଛ ଝିଅ ପାଇଁକା? ହାତ ଶୁଙ୍ଘିବି?
ହାଲକା ମଟନଟା ଶୁଖିଗଲାଣି।
ଶୁଖି ନହେଲେ ମୋତେ ବାସନା ଶୁଙ୍ଘେଇଥାନ୍ତା ନା।
ବାସ୍ନା ପଳେଇଲା।
ନିଜେ ଖାଇକି ଆସିବ, ଆମକୁ ବାସନା ଶୁଙ୍ଘେଇବ, ବଢ଼ିଆ। ଆଉ ତୁ କ'ଣ କୁଡ଼ୁ କୁଡ଼ୁ କରି ଖାଇଯାଉଛୁ? ଆଚ୍ଛା ହଉ। ତ ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା, ଏବେ ଆମେ ଚାହା ଟିକେ ପିଇବୁ। ତ ଏଠି ଦେଖନ୍ତୁ, ମୋ ଚାହା ଆଜି ମୋର କିଏ କରୁଛି, ସ୍ପେଶାଲ କ୍ୟାରେକ୍ଟର। ଏ ମୋ ଝିଅ ଚା ବନେଇ, ଦେଖନ୍ତୁ କେମିତି କୁଟୁଛି, ଇଲାଇଚି କୁଟିକି ମୋ ପାଇଁ ଚା ବନଉଛି। ମୋ ପାଇଁ ନାହିଁ, ମୋ ପାଇଁ ଆଉ ତା ବାବା ପାଇଁକା।
ହେଇଗଲା ଏଠି।
ହେଇଗଲା, ପକା ଚାରେ।
ଏମିତି ଦେଖ।
ସ୍ପେଶାଲ ଚା ବନିବ ପୁରା।
ଏମିତି।
ହଁ, ପକେଟ କରୁଛୁ, ପୁରା ଗୁଣ୍ଡ କରୁଛନ୍ତି। ମତେ ପକା। ଏଇଠି ଆମ ଚାହା ବୁଲୁଛି। ମୋ ଝିଅ, ମୋ ଯା କହୁଛି, ମୋ ଝିଅ ଏଠି ଚା ଉବୁଲଉଛି। ଏଥର ଅବିକା ମିଲ୍କ ଆଡ଼୍ କରାହବ। ମିଲ୍କ ଆଡ଼୍ କରାହେଇନି ନେଇକି। ବାহ, ମୋ ଝିଅ ପୁରା ବଢ଼ିଆ ଚା ବନଉଛି। ଆଉ ଆମ ଝିଅ ତ ସବୁଦିନ ଚା କରିଦେବୁ।
ଓକେ।
ହଉ ହଉ, ଚାଲନ୍ତୁ ଚା ଟିକେ ପିଇବା। ଆଉ ଆଜି ରାତିରେ କ'ଣ ଖାଇବୁ ଡିନରରେ?
ଚାଉମିନ।
ଚାଉମିନ ଖାଇବୁ? ହଉ, ଠିକ୍ ଅଛି। ହଉ ତ ସାଙ୍ଗମାନେ, ଆମର ଅବିକା ଚା ଫା ପିଇବା ସରିଗଲା। ଆଉ ମୋ ହଜବେଣ୍ଡ ଗୋଟେ ଜିନିଷ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। କିଏ ଯଦି ଜାଣିଛନ୍ତି ଏଇଟା କହିପାରିବେ ଯଦି କହିବେ କମେଣ୍ଟରେ, ଏଇଟା କ'ଣ ଜିନିଷଟା। ରୋଜ୍ ଫ୍ଲାୱାର ଜାଗାରେ ଇଏ ଗୋଟେ କି ଫ୍ଲାୱାର ଦେଖିପାରୁଛନ୍ତି? ଏଠି ଏବେ ନ୍ୟୁଜ୍ ଦେଖୁଥିଲି ବସିକି, ତ ରାମଙ୍କ ଉପରେ ବି କୋଶ୍ଚିନ୍। ଠାକୁରଙ୍କୁ ବି ଏବେ ହେଲା ନିଜ ପାଇଁକା ହେଲା ପ୍ରୁଫ୍ ଦେବାକୁ ପଡ଼ିବ। କ'ଣ କରିବେ ବିଚାରା, ମାନେ ଠାକୁରଙ୍କୁ ବି ଆଜିକାଲି ଲୋକ କୋର୍ଟରେ ଛିଡ଼ା କରିଦେଲେଣି। କ'ଣ କରିବା, ଏଇ ହେଲା ଦୁନିଆ। ହଉ, ତ ଏଇଟା କେମିତି କ'ଣ ଜିନିଷଟା ମୋତେ କହି, ମୁଁ ଆଉ ଟିକେ ଭଲସେ ଦେଖେଇ ଦେଉଛି। ଏଇଟା କ'ଣଟା କହିବେ, ଏଇଟା କି ଜିନିଷ? ବଢ଼ିଆ ଦେଖାଯାଉନି? କ୍ୟୁଟ୍ ହେଇଛି ବହୁତ। କ'ଣ କରୁଛ ମଲା? ଏତେ ଖୁସି? ହାଇ ହାଇ କହ, ହାଇ କହ। Like, share, subscribe, like, share, subscribe କହ।
Like and subscribe.
Okay, thank you.
Mama, chowmein ready?
ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ।
ଇଏ।